ଜୟ ଜଗନ୍ନାଥ। ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ରାଶିଧାରୀ ମାନଙ୍କ ପାଇଁ କ'ଣ ରହିବ ଏ ସପ୍ତାହଟି? ଏ ସପ୍ତାହଟି କର୍କଟ ରାଶି ପାଇଁ ଶୁଭଙ୍କର ରହିବ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ଏହି ସପ୍ତାହଟି ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହିଛି କର୍କଟ ରାଶି ଉପରେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିଛି, ମଙ୍ଗଳଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିଛି। ସେଇ କାରଣରୁ ଆପଣ ଶତ୍ରୁକୁ ପରାଜୟ କରିବେ। ଆନନ୍ଦ ଉଲ୍ଲାସରେ ସପ୍ତାହଟି ଆପଣଙ୍କର ବିତିବ। କିନ୍ତୁ ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ମନ ମାନସିକତାକୁ ଦୃଢ଼ କରିବାକୁ ପଡ଼ିବ। ଆପଣ ରାସ୍ତାରେ ଗଲାବେଳେ ସତର୍କ ହେଇକରି ଯିବେ, ଅର୍ଥାତ୍ ଗାଡ଼ି ଚଲାଉଛନ୍ତି, କ'ଣ କରୁଛନ୍ତି, ତେବେ ସତର୍କ ହେଇକରି। ଚୋରି ହେବାର ସମ୍ଭାବନା ରହିଛି, ଆକସ୍ମିକ ଦୁର୍ଘଟଣା ହେଇପାରେ। ଏସବୁ ସ୍ଥିତିକୁ ଯଦି ବିଚାର କରିବା, ଶୁଭ ଅଶୁଭ ଦେଇକରି ଗତି କରୁଛି। ମହିଳାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କର୍କଟ ରାଶିଧାରୀ ବ୍ୟକ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ତେଣୁ ଏ ସପ୍ତାହଟି ଶୁଭ ଥିଲେ ମଧ୍ୟ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ, ଶତ୍ରୁକୁ ଦମନ କରିବା ପାଇଁ 7ଟି ଗୋଲମରିଚ ସହିତ ଦୁଗ୍ଧ ଦେବଦେବ ମହାଦେବଙ୍କୁ ଅର୍ପଣ କଲେ ଶତ୍ରୁ ବିନାଶ ହେବେ, ସଫଳତା ମିଳିବ। ଜୟ ଜଗନ୍ନାଥ।